ନୂଆପଡ଼ା ରାଜନୀତି ପୁରା ସରଗରମ ହେଇଛି। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ନେତା ପ୍ରାର୍ଥୀମାନେ। କିନ୍ତୁ ଆମ ସହିତ ଯୋଡ଼େଇଛନ୍ତି ଦୁଇ ଜଣ ନେତ୍ରୀ, ରାଜ୍ୟ କଂଗ୍ରେସର ଜଣାଶୁଣା ଚେହେରା ଅଛନ୍ତି ସୋନାଲି ମ୍ୟାଡାମ, ମନୀଷା ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ କେମିତି ଅଛି ମାହୋଲ?
ମାହୋଲ ଭଲ ଅଛି। ନୂଆପଡ଼ାବାସୀ ବର୍ତ୍ତମାନ ଇଲେକ୍ସନ ମୁହାଁ ଅଛନ୍ତି ଏବଂ ଲୋକଙ୍କ ମନରେ ବହୁତ ଆଗ୍ରହ ରହିଛି। ଗୋଟେ ଆମେ ଅନେକ ଜାଗାରେ ଛକ ଜାଗା, ପାନ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନରେ ବସିକି ଡିସ୍କସନ କରୁଥିଲୁ। ଖୁସି ଲାଗିଲା ଯେ ମାଟିର ଲୋକ ମାଟିର ପୁଅ ସହିତ ଅଛନ୍ତି। ଆଉ ଗୋଟେ କଥା,
ଭୋଟ ମିଳିବ? ମାଟିର ପୁଅକୁ ଭୋଟ ମିଳିବ?
ଲୋକ ଯାହା କହିଲେ, ମୁଁ ଲୋକଙ୍କ କଥା କହୁଛି, ମୁଁ ତ ଏଠିକାର ବାସିନ୍ଦା ନୁହେଁ ନା, ମୁଁ ଲୋକଙ୍କ କଥା କହୁଛି ଯେ ଲୋକ କହିଲେ ଯେ ଘାସିରାମ ମାଝୀ ହେଉଛି ଆମ ଘରର ପୁଅ, ଆମ ପରିବାରର ପୁଅ, ଏ ମାଟିରେ ବଢ଼ିଛି, ଜନ୍ମ ହେଇଛି, ପଢ଼ିଛି, ସବୁ କରିଛି ଏବଂ ମାଟି ସହିତ ତାର ଭାବାବେଗ ଯୋଡ଼ି ହେଇକି ରହିଛି। ତେଣୁକରି ସେ ଆମ ପରିବାର, ସେ ଆମ ଘର। ତେଣୁ ଆମେ ଘାସିରାମ ମାଝୀ ସହିତ ରହିଛୁ। ଏବଂ ଆଉ ଗୋଟେ କଥା, ରୋଚକ କଥା ମଧ୍ୟ କହିଲେ ଯେ ଘାସିରାମକୁ ପରିଚୟ ପାଇଁ ମାନେ ପିଉସୀ ଘର, ମାଉସୀ ଘର, ମାମୁଁ ଘରର ପରିଚୟ ଦେବାକୁ ପଡ଼ୁନି। ସେ ତ ଏଇଠି ଜନ୍ମ ହେଇଛନ୍ତି କି କୌଣସି ମୁମ୍ବାଇରୁ ଆସିନାହାନ୍ତି କି ସୁରଟରୁ ଆସିନାହାନ୍ତି। ତାଙ୍କୁ କାହାର ପୁଅ କି କାହାର ଭାଇ ବୋଲି ପରିଚୟ ଦେବା, ସେ ଏକା ହିଁ ପରିଚୟ। ସେ କଂଗ୍ରେସର ପରିଚୟ ଆଉ ଏ ମାଟିର ପରିଚୟ। ମାଟିର ପୁଅଟା ଯେତେବେଳେ ମାଟିର ଲୋକଙ୍କ ପାଇଁ ଲଢ଼େ, ମାଟିର ସମସ୍ୟାକୁ ଉତ୍ଥାପନ କରେ, ମାଟି ସହିତ ଯୋଡ଼ି ହେଇକି ରହେ, ଲୋକ ସେ ଲୋକ ମାନେ ସେ ବ୍ୟକ୍ତି ସହିତ ସ୍ୱାଭାବିକ ରହିବେ। ତେଣୁକରି ଅବଭିୟସଲି ନୂଆପଡ଼ାବାସୀ ଘାସିରାମଙ୍କ ସାଙ୍ଗରେ ଠିଆ ହେଇଛନ୍ତି। I am happy କି ତାଙ୍କ କାନ୍ଧରେ କାନ୍ଧ ମିଶେଇକି ଚାଲୁଛନ୍ତି।
କଥା ହେଉଛି, କଂଗ୍ରେସ ସେମିତି ରଣନୀତି ତିଆରି କରେ, କଂଗ୍ରେସ ସେମିତି ଲୋକଙ୍କ ସାଙ୍ଗରେ ରୁହେ ଏବଂ ଯେତେବେଳେ ଭୋଟ ସମୟ ପାଖେଇ ଆସେ, 2-3 ଦିନ ଥିବ, ତାପରେ ସେ ଭୋଟ କୁଆଡ଼େ ପଳାଏ। ଏଇଟା ହେଉଛି ଆମେ ଉପନିର୍ବାଚନ ଗଣିତରୁ ଦେଖିଛୁ।
ମୂଳ କଥା ହେଉଛି, ରଣ ତ ତିଆରି କରନ୍ତି ନୂଆପଡ଼ାବାସୀ ତିଆରି କରିବେ, ଆମେ ତାଙ୍କ ସହିତ ଯୋଡ଼ି ହେବୁ ନୀତି ପାଇଁ। ଏ ନିର୍ବାଚନ ନୂଆପଡ଼ାବାସୀ ଲଢ଼ୁଛନ୍ତି, ଆମେ ତାଙ୍କ ସାଥ ଦେଉଛୁ। ଏ ଲଢ଼େଇ ନୂଆପଡ଼ାବାସୀଙ୍କର ଲଢ଼େଇ। ତ ନିର୍ବାଚନ ନୂଆପଡ଼ାବାସୀ ଲଢ଼ୁଛନ୍ତି, ଆମେ କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଠିଆ ହେଇଛୁ ଦଳ ହିସାବରେ।
ବିଜେଡ଼ି କହୁଛି ଭୋଟ ନେଇଯିବ, ବିଜେପି କହୁଛି ଭୋଟ ନେଇଯିବ ଏବଂ ବିକାଶ କଥା କହୁଛି, ଡବଲ ଇଞ୍ଜିନ୍ କଥା କହୁଛି ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି କହୁଛି ଏ ହେଉଛି ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ ଥିଲା, ଆମେ ସେ ଭୋଟକୁ ନେଇଯିବୁ।
ଦେଖନ୍ତୁ, ସେମାନଙ୍କର ସେଇଟା ଅହଙ୍କାର, ସେ ବାବଦରେ ମୁଁ କହିପାରିବି ନାହିଁ। ମୋତେ ଲାଗୁନାହିଁ ଯେ ନୂଆପଡ଼ା ବାସୀଙ୍କର ସ୍ୱାଭିମାନକୁ କିଏ ହରଣ କରିକି ନେଇଯିବ, ହଡ଼ପ କରିକି ନେଇଯିବ, ତାଙ୍କ ସ୍ୱାଭିମାନକୁ କିଏ ଚୋରି କରିକି ନେଇଯିବ। ମୋତେ କାହିଁକି ଲାଗୁନାହିଁ। ମୁଁ ଏ କନସେପ୍ଟରେ ବିଲକୁଲ ବି ବିଶ୍ୱାସ କରୁନାହିଁ। ଆଉ ବାରମ୍ବାର ମୁଁ କହିଛି ଯେ ଆପଣ ସବୁଆଡ଼େ ବି ନିଜେ ବି ଯେତେବେଳେ ବୁଲିକି ଦେଖିବେ, ଲୋକଙ୍କ ମତାମତ ନେବେ, ସେଠି ଆପଣ କେବଳ ଘାସିରାମ ମାଝୀଙ୍କ କଥା ହିଁ ପାଇବେ, ଆଉ କାହାକୁ ପାଇବେ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଏଇଟା ଗଡ଼, ସେମିତି ଗଡ଼ କାହାର ନଥାଏ। ମାଟିକୁ ଚିହ୍ନନ୍ତୁ, ମାଟିର ହୁଅନ୍ତୁ ପ୍ରଥମେ, ତାପରେ ପାର୍ଟିର ହେବେ, ତାପରେ ଭୋଟ କଥା ଚିନ୍ତା କରିବେ।
ଆଜି ସୁଭଦ୍ରା ସଂକ୍ରାନ୍ତିରେ ଆପଣ ପ୍ରେସ୍ ମିଟ୍ କରିଥିଲେ, କ'ଣ କେମିତି ଆପଣଙ୍କର ଥିଲା ଆଭିମୁଖ୍ୟ?
ପ୍ରଥମ କଥା ହେଲା, କିଛି ଦିନ ତଳେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଠି ଗୋଟେ ଦଳୀୟ କାର୍ଯ୍ୟାଳୟରେ ଆସିକରି ସୁଭଦ୍ରା ଶକ୍ତି ସମାବେଶ କରିଥିଲେ। ପ୍ରଥମ କଥା ହେଉଛି, ସୁଭଦ୍ରାମାନଙ୍କର ଶକ୍ତିକୁ ହୀନ କରିକି ବା ଶକ୍ତିକୁ ହ୍ରାସ କରିକି ଇଏ କେଉଁ ଶକ୍ତି ସମାବେଶ କରୁଥିଲେ? ପ୍ରଥମ କଥା ହେଉଛି, ସୁଭଦ୍ରା ଚଳାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ ବୋଲି ତ ଇଏ 10,000 କୋଟି ଟଙ୍କା ଋଣ କରିକି ଚଳେଇଛନ୍ତି। ଦ୍ୱିତୀୟ କଥା ହେଲା, ଆଗକୁ କେମିତି ଚଳେଇବେ ବୋଲି ଏ କେନ୍ଦ୍ର ସରକାରଙ୍କର ଆଂଶିକ ସହାୟତା ମାଗିଥିଲେ, କେନ୍ଦ୍ର ସରକାର ହାତ ଟେକିଦେଲେ, ଦେଲେ ନାହିଁ। ତେଣୁକରି ଆପଣ ବଢ଼ିଆ କଥା କହିଲେ ଯେ ଡବଲ ଇଞ୍ଜିନ୍, ତ ବର୍ତ୍ତମାନ ଇଞ୍ଜିନ୍ ଆଉ କାମ କରୁନି। ବର୍ତ୍ତମାନ ସେ ଗ୍ୟାରେଜକୁ ଯିବା ପାଇଁ ମାନେ ଠିକ୍ ହେଲାଣି, ସେ କେମିତି ଗ୍ୟାରେଜକୁ ଯିବ। ଆଉ ଗ୍ୟାରେଜକୁ ପଠେଇବା ଦାୟିତ୍ୱ ନୂଆପଡ଼ାରୁ ହିଁ ଆରମ୍ଭ ହେବ ଯେ ବାବା, ତୁମ ଇଞ୍ଜିନ୍ ଆଉ କାମ କରୁନି, ଫେଲ୍ ହେଲାଣି, ଚଲ ଗ୍ୟାରେଜକୁ ଚାଲ। ତେଣୁ ଯେଉଁମାନେ ଗ୍ୟାରେଜକୁ ଯିବା ପାଇଁ ବସିଲେଣି, ତାଙ୍କ ଉପରେ ମୁଁ କୌଣସି ଟୀକା ଟିପ୍ପଣୀ କରିବାକୁ ଚାହୁଁନାହିଁ।
ମ୍ୟାଡ଼ାମ୍, ଏହାର ଭିତରେ ଯୁବବର୍ଗଙ୍କ ଉପରେ ବେଶୀ ଫୋକସ୍ ରହୁଛି। ଆପଣ ଜାଣିଛନ୍ତି, ନୂଆ ଭୋଟର ହେଉଛନ୍ତି 10,000, ତା ଭିତରେ ଆପଣ ମଧ୍ୟ ଜଣେ ୟଙ୍ଗ, ଭଲ ଭାବରେ ପଢ଼ି ଜାଣିପାରୁଥିବେ, ବୁଝିପାରୁଥିବେ ଏବଂ 18ରୁ 40 ବର୍ଷର ଭୋଟର ଯେଉଁମାନେ ଅଛନ୍ତି, ତେଣୁ ସେମାନଙ୍କ ସଂଖ୍ୟା ସର୍ବାଧିକ। କୁଆଡ଼େ ସେ ଭୋଟ ମୁଭମେଣ୍ଟ ରହିବ?
ଦେଖନ୍ତୁ, ଯୁବକମାନଙ୍କୁ ଠକିବାରେ ତ ଏଇ ଦଳ, ଆପଣଙ୍କର ସରକାରୀ ଦଳ ବର୍ତ୍ତମାନ, ସେ ଯୁବକମାନଙ୍କୁ ତ ଗୋଟେ ପ୍ରକାର ପ୍ରତାରଣା କରିଛି। ଆପଣଙ୍କର ମନେ ଥିବ, ସୂର୍ଯ୍ୟବଂଶୀ ସୁରଜ ସିଂ ଗୋଟେ ପ୍ରମିସ୍ କରିଥିଲେ ପ୍ରତ୍ୟେକ ପଞ୍ଚାୟତରୁ 100 ଜଣଙ୍କୁ ଚାକିରି ଦେବେ। ତ ଚାକିରି ମିଳିଲା କି? ନୂଆପଡ଼ାବାସୀ କେତେ ଜଣଙ୍କୁ ଚାକିରି ମିଳିଛି ତାଙ୍କର? କୋଉ ପଞ୍ଚାୟତରୁ 100 ନା 10 ନା 12 କିଛି ତ ଦେଇଥିବେ ନା? ତ ସେଇଟା କୁହନ୍ତୁ ଯୁବବର୍ଗକୁ, ସେ କୁହନ୍ତୁ।
ଏମାନେ ଯୁବବର୍ଗଙ୍କର ସ୍ୱାଭିମାନକୁ ଗୋଟେ ପ୍ରକାର କୁଠାରଘାତ କରିଛନ୍ତି। ଆପଣ କହିବେ ଯୁବକମାନଙ୍କୁ ବେକାର କରିଛନ୍ତି। ଏଇ ନୂଆପଡ଼ାରୁ ଦାଦନ ଖଟିବା ପାଇଁ ଯୁବକମାନେ ଯାଉଛନ୍ତି। ତାହେଲେ ଯୁବକମାନେ ବର୍ତ୍ତମାନ ଜାଣିଛନ୍ତି ଯେ ପ୍ରକୃତରେ କୋଉ ସରକାର ଆସିଲେ ତାଙ୍କ ପାଇଁ କରିବ, ସେଟା ଯୁବକମାନେ ନିର୍ଣ୍ଣୟ କରିବେ। ଆମେ ଯୁବକମାନଙ୍କ ପାଖକୁ ଯାଇଛୁ, ତାଙ୍କ ପ୍ରତ୍ୟେକ ଜିନିଷ ତାଙ୍କ ସହିତ ବି ଆଲୋଚନା କରୁଛୁ। ଯୁବକମାନେ ନିଜେ, ଆପଣ ଏଠି ଦେଖିବେ ଅଧିକାଂଶ ଯୁବକ ହିଁ ଅଛନ୍ତି। ତେଣୁ ଏଇ ଯୁବବର୍ଗ ଜାଣିସାରିଛନ୍ତି ଇଏ ଗୋଟେ ଠକ ଆଉ ପ୍ରତାରଣାର ସରକାର। ଯୁବକମାନଙ୍କୁ ଷ୍ଟାଇପେଣ୍ଡ ଦେବେ କହିଥିଲେ, କେତେ ଷ୍ଟାଇପେଣ୍ଡ ଦେଇପାରିଲେ? ଏମଏସଏମଇ ରେ ରୋଜଗାର ଦେବେ କହିଥିଲେ, ଏମଏସଏମଇ ବନ୍ଦ ହେଇଗଲା, ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ ବନ୍ଦ ହେଇଗଲା। ତ ପ୍ରହସନ କରିବାରେ ଏକ୍ସପର୍ଟ ଅଛନ୍ତି ନା।
ତାମାନେ କ'ଣ କଂଗ୍ରେସକୁ ସେମାନେ ବହୁମତ ଦେବେ?
ଦେଖନ୍ତୁ, କଂଗ୍ରେସ କେତେବେଳେ ଲୋକଙ୍କୁ ଠକି ନାହିଁ। ଆପଣଙ୍କର ସିଧା କଥା, ଏଇ ଯୋଉ ନୂଆପଡ଼ାରେ ଆପଣଙ୍କ ନିର୍ବାଚନ, ମୁଁ ତ କହିବି ଏଇଟା ଗୋଟେ ସ୍ୱାଭିମାନର ନିର୍ବାଚନ ସବୁ ଲୋକଙ୍କର। ଯୁବ କାହିଁକି, ଯୁବ କୁହନ୍ତୁ, ନାରୀ କୁହନ୍ତୁ, ବୟସ୍କ କୁହନ୍ତୁ, ଛୁଆମାନଙ୍କର ଆଗାମୀ ଭବିଷ୍ୟତ ସମସ୍ତଙ୍କ ପାଇଁ। ଏଇଥିପାଇଁ ମୁଁ କହୁଛି, ନୂଆପଡ଼ାର ମାଟିର ପୁଅ ଘାସିରାମ ମାଝୀ ଏଇଠି ଛିଡା ହେଇଛି। ଗତ ନିର୍ବାଚନରେ ଆପଣ ଦେଖିବେ ସିଏ ଅନ୍ୟ ଦଳକୁ ଯାଇନଥିଲେ। କଂଗ୍ରେସ ଯଦିଓ ତାଙ୍କୁ ସେତେବେଳେ ଗୋଟେ ରଣନୀତି ଫେଲ୍ ହେଇକି ଟିକଟ ପାଇନଥିଲେ, ତଥାପି ସ୍ୱାଧୀନ ଭାବରେ ସେ ଲଢିଥିଲେ। ଏବେ ମଧ୍ୟ ତାଙ୍କୁ ନବା ପାଇଁ କୋଉ ପ୍ରକାର ଗୋଟେ ଟେଣ୍ଡର ଚାଲିଥିଲା ଗୋଟେ ପ୍ରକାରର, କିନ୍ତୁ ସିଏ ଗଲେ କି? କିନ୍ତୁ ଯୋଉ ଲୋକ ପ୍ରାର୍ଥୀ ବର୍ତ୍ତମାନ ବିଜେପିରେ ଲଢୁଛନ୍ତି, ସେ ପ୍ରାର୍ଥୀଙ୍କ ବାପା ଯିଏ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ବାବୁ, ସେ ତ ନାହାନ୍ତି, କିନ୍ତୁ ତାଙ୍କ ପୁଅ ଏତେ ଶୀଘ୍ର ଲୋକ ନିଜ ସ୍ୱାଭିମାନକୁ ଭୁଲିଗଲେ, ଏତେ ଶୀଘ୍ର ଲୋକଙ୍କର ଇଚ୍ଛାକୁ ଭୁଲିଗଲେ, ବାପାଙ୍କ ଅଧୁରା ସ୍ୱପ୍ନ ସେ ଯାଇକି ବିଜେପିରେ ପୁରା କରିବେ?
ଏଠି ଜିତିବ କଂଗ୍ରେସ, ଜିତିବ?
ଦେଖନ୍ତୁ, ଲୋକଙ୍କର ଯେତିକି ବି ଆମେ ବହୁ ଲୋକଙ୍କର ମତ ଦେଖୁଛୁ, ସମସ୍ତଙ୍କର ଗୋଟେ ବହୁତ ଇଚ୍ଛା ଅଛି କଂଗ୍ରେସ ଆସୁ। କଂଗ୍ରେସଠୁ ବେଶୀ ସେମାନେ ଏଇ ମାଟିର ପୁଅ ଘାସିରାମ ବାବୁକୁ ଚାହୁଁଛନ୍ତି। କାରଣ ଏଇ ଘାସିରାମ ବାବୁ ଯିଏ ବିଗତ 5 ଥର ହୁଏତ ନିର୍ବାଚନ ଅଳ୍ପ ଅଳ୍ପ ଭୋଟରେ ହାରିଛନ୍ତି, କିନ୍ତୁ ଆଜି ବି ଦୃଢ ଭାବରେ ଲୋକଙ୍କ ସହିତ ସେ ଛିଡା ହେଇଛନ୍ତି। ଆମଦାନୀ ରପ୍ତାନୀ ବାଲା ଲୋକ ସିଏ ନୁହନ୍ତି। ତେଣୁ ନୂଆପଡ଼ାବାସୀ, ନୂଆପଡ଼ାର ଯୁବବର୍ଗ, ମହିଳା ବର୍ଗ ସମସ୍ତେ ଘାସିରାମ ମାଝୀକୁ ଭଲ ପାଇଛନ୍ତି ହୃଦୟ ସହିତ। ଆଉ ଯଦି ଆପଣଙ୍କର ମାନେ ବାହାଘର କଂଗ୍ରେସର ଚଉଠି ବିଜେପିର ଯଦି ହେଲା, ସେଇଟା ତ ଆମେ ଆଜ୍ଞା କହିପାରିବୁନି। ଆପଣ ଦେଖିଛନ୍ତି ଭୋଟ ଚୋରି ବି ଦେଖିଛନ୍ତି, ଆଉ ଯୋଉ ମାର୍କେଟରେ ବର୍ତ୍ତମାନ ଜାଲି ନୋଟର ହାବା ଉଡୁଛି, କୋଉ ନୋଟ ପାଇବେ ନୂଆପଡ଼ାବାସୀ ସେଟା ତ ଆମେ ଜାଣିନୁ। ଲୋକଙ୍କୁ ସତର୍କ ରହନ୍ତୁ, ସୂଚନା ଦେଇଦଉଛୁ, ବାତ୍ୟା ସାଙ୍ଗରେ ଆହୁରି ମହାବାତ୍ୟା ତାଙ୍କ ପଛରେ ଛିଡା ହେଇଛି।
ଆମେ ଶୁଣୁଥିଲେ କିଭଳି କଡ଼ା ଭାଷାରେ କଟାକ୍ଷ କରୁଥିଲେ ଭାରତୀୟ ଜନତା ପାର୍ଟିକୁ ଦୁଇ ନେତ୍ରୀ। ତେବେ ଦେଖାଯାଉ ନୂଆପଡ଼ା ଭୋଟର କାହାକୁ ଚୟନ କରୁଛନ୍ତି। ନୂଆପଡ଼ାର କ୍ୟାମେରାମ୍ୟାନ୍ ଚେତନ ସାଇଙ୍କ ସୁମନ ସୁନ୍ଦରାୟ, ବିଜେପି ଓଡ଼ିଆ।